ବିଶ୍ୱାସ ରହିଛି ଯେ ଆମେ କୌଣସି ମାନସିକ ଯଦି କରିଥାଉ, ତାହେଲେ ପୂରଣ ହେଲେ ଆମେ କହିଥିବୁ ଯେ ଆମେ ଜଳଲାଗି କରେଇବୁ, ଯେଉଁ ଠାକୁରଙ୍କ ନାଁ ନେଇକି କହିଥିବୁ ସେଇଠି ଜଳଲାଗି କରେଇବୁ। ଆମେ ଏତେ କଷ୍ଟରେ ପାଣି ନେଇକି ଢାଳିବା ପାଇଁ ଆସୁଛୁ, କିନ୍ତୁ ମନ୍ଦିର ପ୍ରଶାସନ ବ୍ୟବସ୍ଥା ତରଫରୁ ବ୍ୟବସ୍ଥାଟା ଟିକେ ଠିକ୍ ଲାଗୁନି। ରାତି 4ଟାରୁ ଲାଇନ୍ ଦେଲି ମାନେ ଆପଣ ବୁଝିପାରୁଥିବେ, ବର୍ତ୍ତମାନ 10ଟା 10:30 ହେବ। ଇଲିଗାଲ ୱେରେ ଏଣ୍ଟ୍ରି କରେଇ ଦେଉଛନ୍ତି, ଯେଉଁଠିକି ସେମାନେ ଲାଇନ୍ରେ ଆସୁନାହାନ୍ତି, ଧସିକି ଭିତରେ ପଶୁଛନ୍ତି, ସେମାନେ ଅପେକ୍ଷା ବି କରୁନାହାନ୍ତି, ଆଉ ଯାହାଦ୍ୱାରା କି କାଉଡ଼ିଆ ଭାଇମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଲାଇନ୍ ଦେବାଟା ବହୁତ ହି କଷ୍ଟ ଚାଲିକି ଆସିବା ଠାରୁ ମଧ୍ୟ। ମୋ ନାଁ ପ୍ରତୀକ୍ଷା, ମୁଁ ଭୁବନେଶ୍ୱରରୁ ଆସିଛି। ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଆଜି ଜଳଲାଗି କରେଇଲୁ ଲିଙ୍ଗରାଜଙ୍କ ପାଖରେ।
ମାନସିକ ଥିଲା ନା କେତେ ବର୍ଷ ହେଲା କରି
ହଁ, ମାନସିକ ହିସାବରେ କହିଲେ ଚଳେ। ମୁଁ ଗତ 3 ବର୍ଷ ହେଲା ଲଗାତାର ଭାବରେ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳୁଛି।
କ'ଣ ବିଶ୍ୱାସ ରହିଛି ଏବଂ କେମିତି କ'ଣ?
ଆମର ପୂର୍ବରୁ ବିଶ୍ୱାସ ରହିଛି ଯେ ଆମେ କୌଣସି ମାନସିକ ଯଦି କରିଥାଉ, ତାହେଲେ ପୂରଣ ହେଲେ ଆମେ କହିଥିବୁ ଯେ ଆମେ ଜଳଲାଗି କରେଇବୁ, ଯେଉଁ ଠାକୁରଙ୍କ ନାଁ ନେଇକି କହିଥିବୁ ସେଇଠି ଜଳଲାଗି କରେଇବୁ। ତ ଆମେ ଚାଲି ଚାଲି ଯେଉଁ ଘାଟରୁ ନାଁ ନେଇଥିବୁ ସେଇଠି ଆସିକି ଜଳଲାଗି କରେଇଲୁ। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଟା ଯେ ଆମେ ଏତେ କଷ୍ଟରେ ପାଣି ନେଇକି ଢାଳିବା ପାଇଁ ଆସୁଛୁ, କିନ୍ତୁ ମନ୍ଦିର ପ୍ରଶାସନ ବ୍ୟବସ୍ଥା ତରଫରୁ ବ୍ୟବସ୍ଥାଟା ଟିକେ ଠିକ୍ ଲାଗୁନି। ବହୁତ କଷ୍ଟ ଅନୁଭବ ହେଉଛି ଲାଇନ୍ ଦେଇକି ରାତି 4ଟାରୁ ଛିଡ଼ା ହେଲା ପର୍ଯ୍ୟନ୍ତ। ଏବେ ଜଷ୍ଟ ମୁଁ ପାଣି ଢାଳିକି ବାହାରକୁ ଆସିଲି। ତ ରାତି 4ଟାରୁ ଲାଇନ୍ ଦେଲି ମାନେ ଆପଣ ବୁଝିପାରୁଥିବେ, ବର୍ତ୍ତମାନ 10ଟା 10:30 ହେବ। ତ ଅସୁବିଧା ହେଉଛି ଏଇଆ ଯେ ଯଦି ଜେନେରାଲ ଏଣ୍ଟ୍ରି ଆଉ କାଉଡ଼ିଆ ଭାଇମାନଙ୍କର ଏଣ୍ଟ୍ରିର ଟାଇମିଂ ଟିକେ ଫିକ୍ସ କରାଯାଆନ୍ତା, ତାହେଲେ ସେଇଟା ଭଲ ହୁଅନ୍ତା। ଆଉ ତାପରେ ଯେଉଁ ମନ୍ଦିରରେ ଆମର ନନାମାନେ ରହିଗଲେ କି ପୋଲିସ ବନ୍ଧୁ ମାନେ କିଛି ଜଣ ହେଇଗଲେ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ନିଜ ପଦବୀର ସୁଯୋଗ ନେଇକି ସେମାନେ ନିଜ ପରିବାରଜନଙ୍କୁ ହେଇଗଲା କି ବନ୍ଧୁବାନ୍ଧବକୁ ହେଇଗଲା, ସେମାନଙ୍କୁ ମାନେ ଇଲିଗାଲ ୱେରେ ଏଣ୍ଟ୍ରି କରେଇ ଦେଉଛନ୍ତି, ଯେଉଁଠିକି ସେମାନେ ଲାଇନ୍ରେ ଆସୁନାହାନ୍ତି, ଧସିକି ଭିତରେ ପଶୁଛନ୍ତି, ସେମାନେ ଅପେକ୍ଷା ବି କରୁନାହାନ୍ତି, ଆଉ ଯାହାଦ୍ୱାରା କି କାଉଡ଼ିଆ ଭାଇମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଏଇଟାକୁ ଟିକେ ଯଦି ଲୋକଲୋଚନକୁ ଆଣିକି ତାର ସମାଧାନ କରା ହୁଅନ୍ତା, ଯଦି ଆପଣଙ୍କ ମିଡ଼ିଆ ତରଫରୁ କିଛି ଷ୍ଟେପ୍ ନିଆଯାଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ହେଲେ ତାହେଲେ ଆପଣ ନିଜେ ତ ଭୋଗିକି ଆସିଲେ, କ'ଣଟା କରାଗଲେ ସିଷ୍ଟମେଟିକ୍ ହେଇପାରିବ ବୋଲି ଆପଣଙ୍କ
ମୋ ହିସାବରେ କାଉଡ଼ିଆ ଭାଇମାନଙ୍କୁ ସକାଳୁ ଜଳଲାଗି କରିବା ପାଇଁ ସ୍ୱତନ୍ତ୍ର ଛାଡ଼ିଦେବା ଉଚିତ 12ଟା ପର୍ଯ୍ୟନ୍ତ, ଯେଉଁ ଯେତେବେଳ ପର୍ଯ୍ୟନ୍ତ ପହଣ୍ଡି ନ ପଡ଼ିଛି। ତାପରେ ପବ୍ଲିକ୍ ଏଣ୍ଟ୍ରି ଯେଉଁଟା ଆମର ଜେନେରାଲ ଏଣ୍ଟ୍ରି ହେଇଗଲା କି ବାକି ସମସ୍ତଙ୍କୁ ବି ସେଇ ଲାଇନ୍ ବ୍ୟବସ୍ଥାରେ ତାପରେ ଯେଉଁ 2ଟା ପରେ ଯେଉଁ ଆମର ପୁଣି ଥରେ ପହଡ଼ି ଖୋଲେ, ସେଇତେବେଳେ ଏଣ୍ଟ୍ରି କରାଇବାର ସୁବିଧା କରାଗଲେ ଭଲ ହେବ।
ଓଡ଼ିଶା ବାହାରୁ ଆସୁଛନ୍ତି, କାଲିଠୁ ବି ଆସୁଛନ୍ତି, ସେମାନେ ତ କ'ଣ ଦିନ 2ଟା ପାଇଁ ଜଗିବେ? କାଉଡ଼ିଆ ଆସିକି ଏଇଠୁ ସେ 12ଟା ଭିତରେ ପକେଇଦେବେ ଆଉ
ନା, ସେଇଟାକୁ ସାମ୍ନାକୁ ଆଣିକି ତାର ଗୋଟେ ଯଥାବିଧି ଗୋଟେ ସମାଧାନ କରିବା ଉଚିତ। କାହିଁକିନା ମୁଁ ଏମିତି କହିଦେଲେ ତ ସେଇଟା ଖାଲି ହେଇଯିବନି ନା। ଏଇଟା ମୋ ତରଫରୁ ଗୋଟେ ଆଇଡ଼ିଆ, ବାକି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବିଜ୍ଞମାନେ ବସିଲେ ସେମାନେ କିଛି ଗୋଟେ ଆଇଡ଼ିଆ ବାହାର କରିପାରିବେ, ଯାହାଦ୍ୱାରା କି କାଉଡ଼ିଆ ଭାଇମାନେ ସୁରୁଖୁରୁରେ ମାନେ ବେଶୀ କଷ୍ଟ ନ ପାଇକି ଜଳଲାଗି କରିପାରିବେ। କାହିଁକିନା ଲାଇନ୍ ଦେବାଟା ବହୁତ ହି କଷ୍ଟ ଚାଲିକି ଆସିବା ଠାରୁ ମଧ୍ୟ। ତ ଏଇଟା ଟିକେ ଅସନ୍ତୋଷ ପ୍ରକାଶ ସମସ୍ତେ କରୁଛନ୍ତି, ମୁଁ ଖାଲି ଏକୁଟିଆ ନୁହେଁ। ଆଉ
ଭିତରେ ଦର୍ଶନ କରିବା, ପାଣି ଢାଳିବା, ଜଳ ଲାଗି କରିବା, ଏଥିରେ କିଛି ବ୍ୟବସ୍ଥା ଅଛି ନା?
ସିଷ୍ଟମେଟିକଲି କରିଛନ୍ତି ଆମର ଯେଉଁମାନେ ସିଭିଲ୍ ଡିଫେନ୍ସ ମାନେ ଯେଉଁମାନେ ଅଛନ୍ତି, ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଯେଉଁମାନେ ଅଛନ୍ତି, ସେମାନେ ମନ୍ଦିର ସ୍ୱଚ୍ଛ ସେବା ଉପରେ କେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ ସେ ଉପରେ ଟିକେ ଧ୍ୟାନ ଦେଉଛନ୍ତି। ପ୍ଲସ୍ ଯେଉଁମାନେ ଲାଇନ୍ ଚ୍ୟୁତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଲାଇନ୍କୁ କେମିତି ଆଣିକି ସୁରୁଖୁରୁରେ ଜଳ ଲାଗି ସେ ବ୍ୟବସ୍ଥା କରୁଛନ୍ତି। ସେ ବ୍ୟବସ୍ଥା ଭଲ ଅଛି, ଆମେ ସେଥିପାଇଁ କିଛି ମନା କରୁନୁ। କିନ୍ତୁ ଏଇ ଯେଉଁ ଗୋଟେ ଜିନିଷ ରହିଲା, ମାନେ ବିନା ଲାଇନ୍ରେ ବିନା ଅପେକ୍ଷାରେ ଆମେ ଅପେକ୍ଷା କରିକି କଷ୍ଟ ଭୋଗିକି ଛିଡ଼ା ହେଇଛୁ, ସେମାନଙ୍କୁ ଭିତରକୁ ଏମିତି ଖାଲି ଖାଲିରେ ଏଣ୍ଟ୍ରି କରେଇଦେବାଟା କେତେ ଦୂର ପର୍ଯ୍ୟନ୍ତ ଯଥାଯଥ ଆପଣ କୁହନ୍ତୁ? ତ ସେଇଟାକୁ ଟିକେ ସମସ୍ତେ ଯଦି ତାର କିଛି ସମାଧାନ କରାଯାଇପାରିବ, ସେଇଟା ସମସ୍ତେ ଉପକୃତ ହେବେ। ଧନ୍ୟବାଦ।
ଆପଣ ଶିବ ଭକ୍ତ?
ଆଜ୍ଞା।
ବର୍ଷ ହେଲା ମାନସିକ ପୂରଣ ହେଲା ପରେ ଆପଣ ଆସିଛନ୍ତି?
ଆଜ୍ଞା।
ଅନୁଭୂତି କିଛି ଅଛି ଶିବଙ୍କୁ ନେଇକି?
ହଁ, ମୁଁ ଛୋଟବେଳୁ ଅବଶ୍ୟ ଶିବଙ୍କୁ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ଯେତେ ବଡ଼ ବଡ଼ ହେଇ ଆସିଲି ସେତେ ପରେ ଶିବଙ୍କ ପ୍ରତି ମୋର ଭଲ ପାଇବା, ଆନ୍ତରିକତା ଆଉ ତାଙ୍କ ଉପରେ ଗୋଟେ ମାନେ ବିଶ୍ୱାସ ଅଟୋମେଟିକଲି ଚାଲି ଆସିଲା। ତ ମୁଁ ଗତ 10 ବର୍ଷ ହେବ ପାଖାପାଖି ଜଳଲାଗି କରାଉଛି।
ତ ସେଇଟା ମୋର ବିଶ୍ୱାସ ଯେ ମୁଁ ଶ୍ରଦ୍ଧା ଭକ୍ତିର ସହିତ ଆସୁଛି, ନା କି ଖାଲି ମୋର ମାନସିକ ପୂରଣ ହେଇଗଲା। ମାନସିକ ତ ଏବେ 2-3 ବର୍ଷ ପାଇଁ ମୁଁ ଆସିଛି, ତା ପୂର୍ବରୁ ହେଲା କି ଆଗାମୀ ବର୍ଷରେ ମଧ୍ୟ ମୁଁ ଆସିବି ଏଥିପାଇଁ ଯେ କେବଳ ମୁଁ ସେ ଶିବଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ।
ଅନୁଭୂତି ଗୋଟେ କହୁନାହାନ୍ତି ଶିବଙ୍କୁ ନେଇ କ'ଣ କେବେ ଆପଣଙ୍କର କୋହଭରା ବା ଏମିତି କିଛି ପ୍ରକଟ ବା ସେମିତି କିଛି ସ୍ୱପ୍ନାଦେଶ ବା କିଛି ବି ଗୋଟେ ସମାଧାନ ହେଇଥିବ ବା ସହାୟ ହେଇଥିବେ, ସେଥିପାଇଁ ତ ଆପଣଙ୍କର ବିଶ୍ୱାସଟା ବେଶୀ ଗାଢ଼ ହେଇଛି, ତ ସେମିତି କିଛି ଅଛି?
ଯେତେବେଳେ ଶିବଙ୍କ ନାଁ ନିଏ, କୌଣସି ପ୍ରକାରର ଅସୁବିଧା ଥିଲେ ମଧ୍ୟ ସେଇଟା ଟିକେ ସମାଧାନର ବାଟ ଖୋଲିଯାଏ। ମୋତେ ସେଇଟା ପର୍ସନାଲି ଫିଲ୍ ହୁଏ। ତ ମୁଁ ଭାବେ ଯେ ଏଇଟା ତାଙ୍କର ମହିମା ମୋ ପ୍ରତି, ଖାଲି ମୋ ପ୍ରତି ନୁହଁ, ବହୁତ ଭକ୍ତ ଅଛନ୍ତି ସେମାନଙ୍କ ପ୍ରତି ତାଙ୍କର ସେ ମହିମା। ତ ମୁଁ ଏଇଟା ବିଶ୍ୱାସ କରେ। ଆଉ ମୁଁ ବେକରେ ରୁଦ୍ରାକ୍ଷ ଧାରଣ କରିଛି, ତ ଏହା ଲାଗି ମୁଁ ମନ ବହୁତ ଶାନ୍ତ ରହୁଛି। ମୁଁ ଟିକେ ଚିଡ଼ଚିଡ଼ ପ୍ରକୃତିର, କିନ୍ତୁ ଏହାକୁ ଧାରଣ କରିବା ପରଠୁ ମୋ ମନ ଶାନ୍ତ ରହୁଛି ଆଉ ତାଙ୍କ ପ୍ରତି ଯେଉଁ ଗଭୀର ବିଶ୍ୱାସ ଚେତନାଟା ସେଇଟା ଆପେ ଆପେ ପଳେଇ ଆସୁଛି। ଆଉ ସ୍ୱପ୍ନ ତ କହିବାକୁ ଗଲେ ମୁଁ ସବୁବେଳେ ତାଙ୍କୁ ଦେଖୁଛି। ସେ କହୁଛନ୍ତି ସ୍ୱପ୍ନରେ ଆସିକି ଏଇଟା ଠିକ୍, ଏଇଟା ଭୁଲ, ଏଇଟା ମାନ, ସେଇଟା ନ ମାନ। ମୁଁ ପୁରାଣ ଶାସ୍ତ୍ର ମଧ୍ୟ ଟିକେ ଅଧ୍ୟୟନ କରେ, ତ ତାଙ୍କ ନୀତିରେ ଚାଲିବା ପାଇଁ ମୁଁ ପସନ୍ଦ କରେ।
ରୁଦ୍ରାକ୍ଷ ଭଳିଆ କାମ କରୁଛି ତାହେଲେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ସେଇଟା ମୋର ବିଶ୍ୱାସ, ସେଇଟା ଆଉ କାହାର କହିପାରିବେନି।